ଭାରତ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜି୨୦ ସମ୍ମିଳନୀ 2023ର ପାଳନ ଅବସରରେ ଜନଶିକ୍ଷଣ ସଂସ୍ଥାନ ସୁବର୍ଣ୍ଣପୁର ଜିଲ୍ଲାରେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଯଥା ସ୍ୱଚ୍ଛତା କାର୍ଯ୍ୟକ୍ରମ, ରଚନା ପ୍ରତିଯୋଗିତା, ରଙ୍ଗୋଲି ପ୍ରତିଯୋଗିତା, ବୃକ୍ଷରୋପଣ, ବକ୍ତୃତା ପ୍ରତିଯୋଗିତା, ଗଣଦୌଡ଼, ସଚେତନତା ପଦଯାତ୍ରା ଗତ ଉତ୍କଳ ଦିବସରୁ ଆରମ୍ଭ ହୋଇଆସୁଛି। ଏହି ଅବସରରେ ପ୍ରଧାନପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଜନଶିକ୍ଷଣ ସଂସ୍ଥାନର ତାଲିମ ଉପଭୋକ୍ତାମାନଙ୍କୁ ନେଇ ଜି୨୦ ମକଡ୍ରିଲ୍ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣକାରୀ ବିଭିନ୍ନ ଦେଶର ପ୍ରତିନିଧିତ୍ୱ କରି ଶିକ୍ଷା, ବୈଷୟିକ ଜ୍ଞାନ, ସଂସ୍କୃତି, ପରମ୍ପରା, ବ୍ୟବସାୟ ଓ ବିଶ୍ୱ ଶାନ୍ତି ପ୍ରତିଷ୍ଠା ଉପରେ ଭାବ ବିନିମୟ ପ୍ରଦାନ କରି ସାରା ବିଶ୍ୱକୁ ଗୋଟିଏ ସୂତାରେ ବାନ୍ଧି ରଖିବା ପାଇଁ ଭାରତର ପ୍ରୟାସକୁ ଆଲୋକପାତ କରିଥିଲେ। ଅଂଶଗ୍ରହଣକାରୀମାନଙ୍କୁ ସ୍ଥାନୀୟ ଶିକ୍ଷାବିତ୍ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରମାଣପତ୍ର ପ୍ରଦାନ କରିଥିଲେ। JJJS news Odia.